ତମକୁ ଧନ୍ୟବାଦ, ଯାହା ହଉ ତମେ ଆଣିକି ଆମକୁ ଠିକ ଜାଗାରେ ଛାଡ଼ିଦେଲ। ଏବେ ତମେ ଯାଅ, ହଁ ଯାଅ।
ତୋର ତ ବହୁତ ବୁଦ୍ଧି ଲାଲି, ଟ୍ରକଟା ଅଟକେଇଲୁ ବୋଲି ସିନା ଆମେ ଏଠି ଆସି ପହଞ୍ଚିଗଲେ।
ଆଉ ତୋ ଭଳିଆ କଣ ମତେ ପୁରୁକ ଭାବିଥିଲୁ ନା କଣ?
ଆରେ ଏବେ ଆମେ କ'ଣ କରିବା?
କଣ କରିବା? ଆବେ ଯିବା ଚାଲେ, ଦେଖିବା ସେଠି କଣ ସବୁ ଚାଲିଛି। ଶୁଣୁ, ତୁ କିଛି କହିବା ଦରକାର ନାହିଁ, ତୁ ଖାଲି ମୋ ପଛେ ପଛେ ଆବେ।
ଯାହା ଟିକେ ପଚାରିଲେ ତ ଖାଲି ତମ୍ପ ଭଳିଆ ଫଁ ଫଁ ହଉଛି, ମୁଁ ଟିକେ ଶୁଣି ପାଉନି, ମୋର ଦୋଷ କ'ଣ?
ଏ ଭୋଳା ଭାଇ, ଶୀଘ୍ର ଆସ।
ଏଇ ତ ସେଇଠି ସମସ୍ତେ ଅଛନ୍ତି।
ହଁ ଯେ, ହେଲେ ମୁଣ୍ଡରେ ଓଢ଼ଣା ଟାଣି ବୋହୂ ବେଶରେ ବସିଥିବା ସେ ଝିଅଟା କିଏ?
ଘିଅ ପୂଜା କଲେ ସିନା ଘିଅ ପୋଡ଼ା ହବ, ହେଲେ ଏମାନେ ସବୁ ତ ଏଠି ଠିଆ ହେଇଛନ୍ତି।
ଆବେ ଘିଅ ନୁହଁ, ମୁଁ କହିଲି ଯେ ଘିଅ, ଯିଏ ମୁଣ୍ଡରେ ଓଢ଼ଣା ଟାଣି ବୋହୂ ପରିକା ସେଠି ଛିଡ଼ା ହେଇଛି।
ଓ, ଯୋଉ ମୁଣ୍ଡରେ ଓଢ଼ଣା ଦେଇ ବୋହୂ ପରିକା ଠିଆ ହେଇଛି ସେଇ ଘିଅ କଥା କହୁଛୁ?
ଆଜ୍ଞା।
ମୁଁ କେମିତି ଜାଣିବି?
ଏ ଭୋଳା, ଦେଖ ଦେଖ, ସେପଟ ଦେଖ, ସେପଟ ଦେଖ। ଆଚ୍ଛା, ଏମାନେ ତାହେଲେ ଏଠି ଲୁଚିଛନ୍ତି।
ହେଲେ ଏମାନେ ଏଇଠି ଚୋରଙ୍କ ଭଳିଆ ଲୁଚି ରହି କ'ଣ କରୁଛନ୍ତି ଲାଲି?
ଯୋଉମାନଙ୍କ ମନରେ ପାପ ଥାଏ ସେମାନେ ଏମିତି ଲୁଚନ୍ତି। ହେଲେ ତୁ ବ୍ୟସ୍ତ ହନା, ତୁ ଖାଲି ମୋ ପଛେ ପଛେ ଆ, ଆଉ ଦେଖ ମୋ କ ଓ ମାଲ।
ମାମା ୟାର, ଏ ଝିଅ ଓଢ଼ଣା ଉଠେଇଲେ ତ ଜାଣିବା ନା ଇଏ କିଏ ବୋଲି। କେଜାଣି ଇଏ ସତରେ ଝିଅଟା ନା କୋଉ ଭୂତ ପ୍ରେତ।
ହାତୀ ମ୍ୟାଡ଼ାମ, ଝରଣା ମ୍ୟାଡ଼ାମ, ଏଠି ଲୁଚିକି ଠିଆ ହେଲେ କଣ ହବ? ପାଖକୁ ଗଲେ ସିନା ଦେଖିବ ଭୂତ କି ପେତ। ପ୍ରଭୁ ବାବୁ ମା ଆଲି, ଏମାନେ ଏଇଠି ଲୁଚିଛନ୍ତି, ଦେଖିବା ଆସନ୍ତୁ।
ଚୁପ୍ କର ମୂର୍ଖ କୋଠିକାର, ଚୁପ୍ କର।
ଦେଖନ୍ତୁ ଝରଣା ମ୍ୟାଡ଼ାମ ଆଉ ସାଥୀ ମ୍ୟାଡ଼ାମ ସବୁ ଏଇଠି ଅଛନ୍ତି।
ଓ, ଏମାନେ ତାହେଲେ ଆସି ଯାଇଥିଲେ। ଭଲ ହେଲା ଲାଲି ଜଣେଇଦେଲା।
ଝରଣା ମ୍ୟାଡ଼ାମ ଆସୁନାହାନ୍ତି, ଆମେ ବି ଆଇଛୁ ଦେଖିବା ପାଇଁ ଏଠି ସବୁ କଣ ଚାଲିଛି।
ତ ଏଠି ମୋ ବୋଉ ସାଙ୍ଗରେ, ତାହେଲେ ଏ ଓଢ଼ଣା ଟାଣିଥିବା ଏ ଝିଅଟି କିଏ?
ଝରଣା, ତମେ ସ୍ୱାତି ଆଉ କୁହୁ ସେଇଠି ଲୁଚିଥିଲ କ'ଣ ପାଇଁ? ଆରେ ଆମେ ଏ ଝିଅକୁ କୁହୁ ବୋଲି ଭାବୁଛେ।
ଇଏ କୁହୁ ନୁହେଁ, ଇଏ ଗୋଟେ ଫ୍ରଡ୍। ଆମେମାନେ ଲୁଚିକି ଦେଖିବାକୁ ଚାହୁଁଥିଲୁ ଯେ ଇଏ ଝିଅ କିଏ, ଯିଏ କୁହୁ ହେଇକି ତମମାନଙ୍କୁ ଧୋକା ଦଉଛି।
ଇଏ କିଏ? ହଁ, ଦେଖ, ଇଏ ହେଉଛନ୍ତି ମୋ କୁହୁ। ଏତେ ସମୟ ଧରି ତମେ ନିଜକୁ କୁହୁ କହି ଆମ ମୁଣ୍ଡ ଖରାପ କରିସାରିଲାଣି। ଜେଜେ, ଆପଣ ବୁଝିପାରୁଛନ୍ତି ତ, ଇଏ ଆମ କୁହୁ ନୁହେଁ।
ମୁଁ ଏବେ ସବୁ ବୁଝିପାରୁଛି। ଏ ଝିଅ ହେଉଛି ଗୋଟେ ଧୋକାବାଜ। ଇଏ କିଛି ଗୋଟେ ଖରାପ ଉଦ୍ଦେଶ୍ୟ ନେଇ ଆମ ପାଖକୁ ଆସିଛି। ପୋଲିସ, ପୋଲିସକୁ ଡାକ। ଆକୁ ଆମେ ପୋଲିସ ହାତରେ ଦେବା।
ବାପା, ଆପଣ ପୋଲିସକୁ ପରେ ଡାକିବେ। ପ୍ରଥମ ସିଏ ତା ମୁହଁ ଦେଖୁ ଆଉ କହୁ ଯେ କ'ଣ ପାଇଁ ସେ ପ୍ରଭୁକୁ ଫସାଇବା ପାଇଁ ଚେଷ୍ଟା କରୁଥିଲା। ଆରେ, ଇଏ ତ କୁହୁ ନ ଆସିଥିଲେ ଆମେ ଆକୁ କୁହୁ ବୋଲି ଭାବିଥାନ୍ତେ, ଆଉ ଇଏ ପୁଣି କହୁଛି ପ୍ରଭୁକୁ ବାହା ହେବା କଥା। କେତେ ସାହସ ତାର!
ତମେ ଶୁଣିପାରୁଛ ନା ନାହିଁ? ହଁ, ଏବେ କୁହ ତମେ କିଏ? ଆରେ, ତମେ ମୁହଁ ଦେଖାଅ।
ଇଏ ଏମିତି ମାନିବନି ପ୍ରଭୁ। ଆମକୁ ଯେମିତି ହେଲେ ବି ପୋଲିସକୁ ଡାକିବାକୁ ପଡ଼ିବ। ଡାକ, ଡାକ, ହରବିନ୍ଦରକୁ ଡାକ।
ମୁଁ ଆସିଯାଇଛି ଜାନକୀ ବାବୁ, ଆଉ ଡାକିବା କ'ଣ ଦରକାର? ନମସ୍କାର ଜାନକୀ ବାବୁ।
ନମସ୍କାର।
ଅଙ୍କଲ, ଆପଣ?
ହଁ, ମୁଁ ଗୋଟେ ଜରୁରୀ କେସ୍ରେ ମୋ ଟିମ୍କୁ ଧରି ବାହାରିଥିଲି। ଆଉ ଏ ମନ୍ଦିର ଯେତେବେଳେ ମୋ ଆଖିରେ ପଡ଼ିଲା, ମୁଁ ଟିକେ ଦର୍ଶନ କରିବାକୁ ଚାଲି ଆସିଥିଲି।
ହରବିନ୍ଦର, ଏ ଝିଅକୁ ଆରେଷ୍ଟ କର। ଏ ଝିଅ କିଏ ଆମେ ଜାଣିନୁ। ଇଏ ନିଜକୁ କୁ ବୋଲି କହି ଆମକୁ ଧୋକା ଦେବାକୁ ବସିଛି। ଆକୁ ଆରେଷ୍ଟ କର।
ମୁଁ ସବୁ ଶୁଣିଛି ଜାନକୀ ବାବୁ। ଏ ପାଖରେ ମୁଁ ଛିଡ଼ା ହେଇଥିଲି, ସବୁ ମୋ କାନରେ ବାଜିଛି। ଦେଖ, ତମେ ଯିଏ ବି ହେଇଥାଅ, ତମକୁ ଭଲରେ କହୁଛି, କହିଦିଅ ତମେ କିଏ ଆଉ ଏଠିକି କ'ଣ ପାଇଁ ଆସିଛ। ତୁମ ଓଢ଼ଣା ଖୋଲ ଆଉ ତମ ଚେହେରା ଦେଖାଅ।
କୁହୁକୁ ଚଣ୍ଡିମା ଯେତେବେଳେ ନଈ କୂଳରୁ ପାଇକି ଆଣିଥିଲେ, ତା ଅବସ୍ଥା ସେତେବେଳେ ବହୁତ ଖରାପ ଥିଲା।
ଚଣ୍ଡିମା ତାଙ୍କ ପୋଷାକ ପତ୍ର ଗହଣା ଗାଣ୍ଠି ବାନ୍ଧିକି ଗୋଟେ ଗଣ୍ଠୁଲିରେ ରଖିଥିଲେ। ସହରରୁ ଫୋନ୍ କରିକି କହିଲେ ଯେ ସେ ଗଣ୍ଠୁଲି ଖୋଜିବାକୁ ପଡ଼ିବ। ଚଣ୍ଡିମା ସେଠି ଗୋଟେ ଜରୁରୀ କାମରେ ବ୍ୟସ୍ତ ଅଛନ୍ତି। କୁହୁର ସେ ଜିନିଷପତ୍ର ତାଙ୍କର ବହୁତ ଦରକାର। କହିଲେ ସେ ଗଲାବେଳେ ଗଣ୍ଠୁଲିଟା ଆଣିବା ପାଇଁ ଭୁଲି ଯାଇଥିଲି, ତୁ ମୋତେ ଖୋଜିକି ଆଣିକି ଦେ। କେଉଁଠି ରଖିଥିବେ, ମୁଁ ଏବେ କେଉଁଠି ଖୋଜିବି?
ଗୌରୀ ଅପା, କାହିଁ ଏତେ ଚିନ୍ତା କରୁଛ? ସେ ଗଣ୍ଠିଲି କୋଉଠି ଅଛି ଚଣ୍ଡିମା କ'ଣ କହିନାହାନ୍ତି?
ସେଇଟା ତ ଅସୁବିଧା, କେଉଁଠି ସେ ରଖିଛନ୍ତି ନିଜେ ଭୁଲି ଯାଉଛନ୍ତି।
ଆଉ ଥରେ ଫୋନ୍ କରିକି ପଚାର, କାଳେ ଯଦି ତାଙ୍କର ମନେ ପଡ଼ିଯାଏ।
ନାଇଁ ନାଇଁ, ସେ କ'ଣ କାମରେ ବ୍ୟସ୍ତ ଥିବେ, ଘଡ଼ି ଘଡ଼ି ଫୋନ୍ କଲେ ସେ ରାଗିବେ। ଏଇଠି କେଉଁଠି ରଖିଥିବେ ଯେ ଖୋଜିବାକୁ ପଡ଼ିବ ନା। ତମେ ଦୁଇ ଜଣ ଗୋଟେ କାମ କର, ତମେ ସେପଟକୁ ଯାଅ, ମୁଁ ଏପଟେ ଦେଖୁଛି।
ହଁ ଅପା।
ଏ ଓଢ଼ଣା ଖୋଲ, ମୁହଁ ଦେଖାଅ, ମୋ ସମୟ ଅଯଥା ନଷ୍ଟ କରନି। ମନେ ରଖ, ତୁମେ ପୋଲିସ ହାତରୁ ଖସି ଯାଇପାରିବନି। ପ୍ରଭୁକୁ ତୁମେ କ'ଣ ପାଇଁ ଧୋକା ଦେବାକୁ ଚେଷ୍ଟା କଲ ତାର ଜବାବ ତମେ ଦବ, ନହେଲେ ପୋଲିସ କାଇଦାରେ ମୋତେ ଆଦାୟ କରିବାକୁ ପଡ଼ିବ। ଜଣା ପଡ଼ିସାରିଛି ତମେ ଜଣେ ଫ୍ରଡ୍। ତମେ ଆଜି ଖସିକି ଚାଲିଗଲେ ପ୍ରଭୁ ପରି ଅନ୍ୟମାନଙ୍କୁ ମଧ୍ୟ ଠକିବ।
ମୁଁ କାହାକୁ ଠକିବା ପାଇଁ ଆସିନି କି ମୁଁ ଫ୍ରଡ୍ ନୁହଁ। ଫ୍ରଡ୍ ହେଉଛି ଇଏ, ଯାହାକୁ ଆପଣମାନେ ସମସ୍ତେ କୁହୁ ବୋଲି ଭାବୁଛନ୍ତି।
ଚୁପ୍ କର, ତୁମେ ବକବାସ ବନ୍ଦ କର। ତମେ କୁହୁକୁ ଫ୍ରଡ୍ ବୋଲି କହୁଛ, ଜାଣ ସେ କିଏ? ଆରେ ସେ ଜାନକୀନାଥ ମହାପାତ୍ରଙ୍କ ନାତୁଣୀ, ଜଗନ୍ନାଥ ଧୀର ସାମନ୍ତଙ୍କ ସ୍ତ୍ରୀ, ଗୋଟେ ପ୍ରତିଷ୍ଠିତ ପରିବାରର ଝିଅ ସିଏ, ଆଉ ଗୋଟେ ପ୍ରତିଷ୍ଠିତ ପରିବାରର ବୋହୂ। ଆଉ ତମେ ତାଙ୍କ ଉପରେ ଦୋଷାରୋପ କରୁଛ। ଲାଗୁଛି ତମେ ଭଲରେ ମାନିବନି। ଏବେ ଲେଡି କନେଷ୍ଟବଳ ଡାକିବାକୁ ପଡ଼ିବ। ସେମାନେ ଆସିଲେ ତମଠାରୁ ଜୋର କରି ସବୁ ସତ କଥା ଆଦାୟ କରିବେ।
ସାର୍, ଆକ୍ଚୁଆଲି ପ୍ରକୃତ ସତ କ'ଣ ମୁଁ ଜଣେଇ ଦେବାକୁ ଆସିଥିଲି, କିନ୍ତୁ ଆପଣମାନେ ତ ସମସ୍ତେ ମିଛକୁ ସତ ବୋଲି ଭାବୁଛନ୍ତି ଆଉ ସତକୁ ମିଛ ବୋଲି ଭାବୁଛନ୍ତି। ୟା ପରେ ମୁଁ ଆଉ କିଛି ବି କହିବାକୁ ଚାହୁଁନି, ମୁଁ ଚାଲିଯାଉଛି।
ମ୍ୟାଡ଼ାମ୍, ଆପଣ ଆମ ସମସ୍ତେ କ'ଣ ବୋଲି ଭାବିଛନ୍ତି? ଆମେ ସମସ୍ତେ ବୋକା? We all are stupid. ଭୁଲ ଭାବୁଛ ତମେ। ତମେ କୁଆଡ଼େ ବି ଯାଇପାରିବନି, ବୁଝିଲ? ଭାବିଥିଲ ମୋ ଭାଇକି ଏଠି ଫୋନ୍ କରି ଡାକି ନେବ ଆଉ ନିଜକୁ କୁହୁ ଭାଉଜ ବୋଲି ପ୍ରମାଣ କରି ଏଠି ମୋ ଭାଇଙ୍କୁ ବାହା ହେଇଯିବ ଆଉ ଆମର ଯେତେ ସାରା ସମ୍ପତ୍ତି ଅଛି ନିଜ ନାଁରେ କରିଦେବ। ଆମେ ରାଇଟ୍? କୁଆଡ଼େ ତମେ ହଲି ବି ପାରିବନି ଏଠୁ। ମୁହଁ ଦେଖାଅ। ମୁଁ ଆଜି ତମ ଫଟୋ ଉଠେଇକି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବି। ତମ ଭଳି ଫ୍ରଡ୍ ଲୋକଙ୍କୁ ସମସ୍ତେ ଜାଣିବା ଦରକାର, ବୁଝିଲ?
ଦେଖେଇ ଦିଅ, ଏମାନେ ଜାଣିବା ଦରକାର ଯେ ସତଟା କ'ଣ। ଚାଲିଗଲେ ତ ଆଉ ସତଟା ଜଣା ପଡ଼ିଯିବନି ନା।
ଆବେ ହେଇ, ଇଏ ଲାଲି କୌଣସି ଝିଅ ପଟିଆ ହେଇ କଥା କହୁଛି। ସବୁ ଗଡ଼ବଡ଼, ସବୁ ଗଡ଼ବଡ଼। ଇଏ ଓଢ଼ଣା ତଳେ ଥିବା ଝିଅଟା ଭୂତ ନା ଆଉ କିଏ? ଭୂତ ହେଇଥିଲେ ତ ଏତେ ଡେରି ଯାଏଁ ଚୁପ୍ ରହିନଥାନ୍ତା, କିଛି ନା କିଛି କାଣ୍ଡ ତ ନିଶ୍ଚୟ କରିଥାନ୍ତା। ଆଉ ଇଏ କେମିତି ଜାଣିଲା ବିଜୁଳି ଅସଲରେ କୁହୁ ନୁହଁ? ଆଜି କିଛି ଗୋଟେ ବିରାଟ ବଡ଼ ଗଡ଼ବଡ଼ ହବ। ମତେ ତ କାହିଁ ସେମିତି ସେମିତି ଭାସିଲାଣି।
ମୁଁ ଜାଣେ ଯେ ତୁ ଏତେ ସହଜରେ ଆମ କଥା ମାନିବୁନି। ଆଉ ଯଦି ତୁ ନିଜେ ଓଢ଼ଣାଟା ନ ଖୋଲୁ ନା, ମୁଁ ଯାଇକି ତୋ ଓଢ଼ଣାଟା ଖୋଲିଦେବି। ଆଉ ଏବେ ଜଣା ପଡ଼ିଯିବ ଯେ ତୁ କିଏ। ଆଉ ତୋ ଭଳିଆ ଧୋକାବାଜର ଚେହେରା ନା ଦୁନିଆ ସାରା ସମସ୍ତେ ଦେଖିବା ଉଚିତ। ଛାଡ଼ କହୁଛି ପରା। ଛାଡ଼େ।
ସେ ଭୁଲ କରନି ସ୍ୱାତି, ଏ ଓଢ଼ଣା ଖୋଲିଗଲେ ସବୁଠୁ ବଡ଼ ଝଟକା ତତେ ଲାଗିବ। ମୋ ମୁହଁ ଦେଖି ସାରିଲା ପରେ ତୁ ତ ଆଉ କାହାକୁ ବି ମୁହଁ ଦେଖେଇ ପାରିବୁନି ସ୍ୱାତି। ସମସ୍ତେ ଜାଣିଯିବେ ଯେ ଧୋକେବାଜ ମୁଁ ନୁହଁ, ବରଂ ସବୁଠୁ ବଡ଼ ଧୋକେବାଜ ହଉଛୁ ତୁ।
ଇଏ ମୋ ସ୍ୱାତିକୁ କେମିତି ଜାଣିଲା?
ବୁଢ଼ୀ ଆଲୋ, ଇଏ ତ ଝିଅ ନା କେମିତି ଜାଣିଲା? ମୋର ତ ଏବେ ବିଶ୍ୱାସ ହେଇଗଲା ୟା ଦେହରେ କୁହୁର ଭୂତ ଅଛି, ନହେଲେ ନିଜେ କୁହୁ। ବୁଢ଼ୀ, ଏଇଟା ହିଁ ଠିକ ସୁଯୋଗ। ଆଉ କିଛି ବେଶୀ ହବା ଆଗରୁ ନା ଚାଲ ଆମେ ଏଠୁ ପଳେଇବା। ହଁ,
ଚୁପ୍ କର।
ଛାଡ଼ ମତେ।
ହେଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୋ ସ୍ୱାତି କ'ଣ ଏମିତି କରିଛି ଯେ ସେ କାହାକୁ ମୁହଁ ଦେଖେଇ ପାରିବନି? ତୋର ସାହସ କେମିତି ହେଲା? ହଁ, ତୁ ତାକୁ ଧୋକାବାଜ ବୋଲି କହିବୁ? ଆପଣମାନେ ଚାହିଁଛନ୍ତି କ'ଣ? ୟାକୁ ନେଇଯାଆନ୍ତୁ।
ମୁଁ ମୋ ଚେହେରା ଦେଖେଇବି, ମୋ ପରିଚୟ ବି ଦେବି, ହେଲେ ଗୋଟେ କଣ୍ଡିସନରେ।
What nonsense! ବାପା, ଆପଣ ଶୁଣୁଛନ୍ତି? ଜଣେ ଫ୍ରଡ୍ ଆମକୁ ସତ କହିବ ବୋଲି ସର୍ତ୍ତ ରଖୁଛି।
ଠିକ ଅଛି, ମୋ ହିସାବରେ ତାକୁ ବି ସୁଯୋଗ ମିଳିବା ଦରକାର। କହ, ତୋର କ'ଣ ସର୍ତ୍ତ ଅଛି?
ମୁଁ ଗୋଟେ ଗପ କହିବି, ଆଉ ସେଇ ଗପ ଆପଣମାନେ ସମସ୍ତେ ଚୁପ୍ ରହିକି ଶୁଣିବେ।
ମାନେ ଏସବୁ କ'ଣ ଚାଲିଛି? ଆଁ, ଆମେ ଏଠି ଟେନସନ୍ ଅଛୁ ଆଉ ତମେ କହୁଛ ତମ ଗପ ଶୁଣିବୁ। ଇଏ ଫାଲତୁ କଥା ବନ୍ଦ କର ଆଉ ତମ ମୁହଁ ଦେଖାଅ। ହରିଶ, ତୁ ଗୋଟେ କାମ କର, ତାଙ୍କ ଫଟୋ ଉଠା ଆଉ ସୋସିଆଲ ମିଡ଼ିଆରେ ଅପଲୋଡ଼ କର।
ହେଲେ ସତରେ ତମେ ମୋ ଚେହେରା ଦେଖି ସାରିଲା ପରେ ତାକୁ ଆଉ ଭାଇରାଲ କରିପାରିବନି।
ମୁଁ ପାରିବି ମ୍ୟାଡ଼ାମ୍, ବହୁତ ବଢ଼ିଆ ଭାବେ ପାରିବି। ମୁଁ ଭାବୁଛି ଏଇ ସୋସାଇଟି ପାଇଁ ଏଇଟା ହେଉଛି ମୋର ଗୋଟେ ଡ୍ୟୁଟି, ବୁଝିଲ?
ଓହୋ, ଏସବୁ କ'ଣ ଚାଲିଛି? ବନ୍ଦ କର, ବନ୍ଦ କର ଏସବୁ। ବହୁତ ହେଲା, ବହୁତ ହେଲା, ଛାଡ଼ିଦିଅ, ଛାଡ଼ିଦିଅ ସେ ଝିଅକୁ, ସେ ଯାଉ। ଆରେ ଆମ କୁହୁ ଆମ ପାଖରେ ଅଛି, କିଛି ଶୁଣିବା କି ଜାଣିବା ଦରକାର ନାହିଁ, ଛାଡ଼ିଦିଅ ତାକୁ। ଚାଲ ଚାଲ ସମସ୍ତେ, ସମୟ ନଷ୍ଟ କରିବା କାର ଦରକାର ନାହିଁ।
ଜାନକୀ ବାବୁ, ଆପଣ ଏ କ'ଣ କହୁଛନ୍ତି? ଇଏ ଗୋଟେ ଫ୍ରଡ୍। ଆଜି ଖସିଗଲେ ସେ କାଲି ଅନ୍ୟମାନଙ୍କୁ ମଧ୍ୟ ଠକିବ। ଏଭଳି କ୍ରିମିନାଲ ମାଇଣ୍ଡେଡ୍ ଲୋକମାନଙ୍କୁ ଛାଡ଼ିବା ଉଚିତ ନୁହେଁ। ଆପଣ ଟିକେ ଅପେକ୍ଷା କରନ୍ତୁ। ଏଭଳିଆ ଅପରାଧୀ ଆମ ହାତରେ ପଡ଼ିଛି। ଆଗରୁ ହୁଏତ ଅନେକ ସେ ଚିଟ୍ କରିଥିବ। ଆଉ ଆଇନର କାମ ହେଉଛି ଏଭଳି ଲୋକମାନଙ୍କୁ ଦଣ୍ଡ ଦେବା। ସମସ୍ତେ ଟିକେ ଧୈର୍ଯ୍ୟ ରଖନ୍ତୁ, ଆମେ ଆଗ ଆ କାହାଣୀଟା ଶୁଣି ନେବା। ଆଉ ଏ ଯଦି ନିଜକୁ ପ୍ରମାଣ ନ କରିପାରିବ ତାହେଲେ ସିଧା ଲକଅପ୍କୁ ଯିବ। କୁହ, କ'ଣ କହିବ?